ଭାରତର ସଂସ୍କୃତିର ପ୍ରତୀକ ହାତୀ। ଭାରତ ହାତୀ ସଂରକ୍ଷଣରେ ଏକ ପ୍ରମୁଖ ଭୂମିକା ବହନ କରୁଛି। 2017 ହାତୀ ଗଣନା ଅନୁସାରେ ଭାରତରେ ପ୍ରାୟ 30,000 ହାତୀ ଅଛନ୍ତି। ହାତୀଙ୍କ ପାଇଁ ଦେଶରେ 33ଟି ଏଲିଫ୍ୟାଣ୍ଟ ରିଜର୍ଭ ରହିଥିବା ବେଳେ ପ୍ରତିବର୍ଷ ହାତୀ ମଣିଷ ଲଢ଼େଇ ଯୋଗୁଁ ପ୍ରାୟ 500 ଲୋକ ମରୁଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ବାର୍ଷିକ 100 ହାତୀ ମରୁଛନ୍ତି। ଏହାକୁ କମାଇବା ଏବେ ଭାରତ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ହାତୀ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ଜଙ୍ଗଲ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଅନ୍ୟପଟେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ମାଧ୍ୟମରେ ହାତୀ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି।
स्थानीय कम्युनिटी की कैपेसिटी बिल्डिंग, अवेयरनेस, उनका जानवर के प्रति लगाव, लेकिन इसके साथ ही साथ स्थानीय क्षेत्र में इको टूरिज्म का भी विकास हो, उसको भी लेकर के हम काम कर रहे हैं।
हाथी के आने के पहले का चेतावनी हो जाना, लोगों को जानकारी हो जाना, फिर कई प्रकार के तकनीकी दृष्टिकोण से भी कैसे किया जा सकता है और आधुनिक तकनीकी का भी उपयोग, उसका भी सहारा लिया जा सकता है।
ବିଶ୍ୱ ହସ୍ତୀ ଦିବସ ଉପଲକ୍ଷେ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ହାତୀ ସୁରକ୍ଷା ସମ୍ପର୍କିତ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଛି। Elephant Corridor of India, Elephant Reserve of India ନାମକ ଏହି ଦୁଇଟି ପୁସ୍ତକ ଜନସଚେତନତା ସୃଷ୍ଟି କରିବ। ସାରା ଦେଶରେ ବନ କର୍ମଚାରୀଙ୍କ ମୃତ୍ୟୁକାଳୀନ କ୍ଷତିପୂରଣ ଲାଗି ୟୁନିଫର୍ମ ପଲିସି ଆଣିବାକୁ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ହାତୀ ମଣିଷ ଲଢ଼େଇ ରାଜ୍ୟ ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଜସାଥୀ, ଜନସୁରକ୍ଷା ଗଜରକ୍ଷା, ସୋଲାର ଫେନ୍ସିଂ ଭଳି ପଦକ୍ଷେପମାନ ନିଆଯାଇଥିବା ରାଜ୍ୟ ଜଙ୍ଗଲ ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ରାଜ୍ୟରେ ହାତୀ ସୁରକ୍ଷା ସଚେତନତା ସୃଷ୍ଟି ପାଇଁ 2023 ଅକ୍ଟୋବର ମାସରୁ ଗଜ ଉତ୍ସବ ଅଭିଯାନ ଆରମ୍ଭ ହେବାକୁ ଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
Gaja Utsav campaign from October 2023 to create awareness among various stakeholders and to showcase the conservation efforts undertaken by the state.
अभी आपने जो पहला वाला सत्र था जिसमें माननीय मंत्री जी अध्यक्षता कर रहे थे, उसमें एक हमने बुकलेट भी रिलीज़ की है जिसमें कितने कॉरिडोर्स अब तक आइडेंटिफाई हुए हैं उसकी पूरी डिटेल दी गई है। लगभग 100 से ऊपर वो कॉरिडोर्स उसमें आप देख सकते हैं, उस बुकलेट में वो दिए गए हैं उसमें।
ହାତୀ ଯେତେବେଳେ ଆସୁଛି ଆମେ ତାଠୁ ଦୂରେଇ ରହିବା ଦରକାର। ହାତୀ ସହିତ କନଫ୍ଲିକ୍ଟ ନ କଲେ ହାତୀ ତାର ଯାହା ନଷ୍ଟ କଲେ ମଧ୍ୟ, ଯାହା ଶସ୍ୟ ଫସ୍ୟ ଖାଇଲା ପରେ ବି ସେ ପଳେଇ ଯାଇପାରିବ, ମୃତ୍ୟୁ ବା ଆଘାତ ଜନିତ। ତେଣୁ ପ୍ରଥମ ଜିନିଷ ହେଉଛି ସଚେତନତା, ଦ୍ୱିତୀୟ ଜିନିଷ ହେଉଛି କରିଡର ଯେଉଁଗୁଡ଼ା ଅଛି ତାକୁ ଆମେ ରିହାବିଲିଟେଟ୍ କରିବାକୁ ଚେଷ୍ଟା କରିବା।
ହାତୀ ଦିବସ ପାଳନ ଅବସରରେ ଦେଶରେ ହାତୀ ସୁରକ୍ଷା କ୍ଷେତ୍ରରେ କାମ କରିଥିବା ବିଭିନ୍ନ ରାଜ୍ୟର ବନ କର୍ମଚାରୀଙ୍କୁ ଗଜ ଗୌରବ ପୁରସ୍କାର ପ୍ରଦାନ କରାଯାଇଛି। ରାଜ୍ୟରେ ବାର୍ଷିକ 80ରୁ ଅଧିକ ହାତୀଙ୍କ ଜୀବନ ଯାଉଥିବା ବେଳେ ଜନସଚେତନତା ସୃଷ୍ଟି, ହାତୀ କରିଡର ନିର୍ମାଣ ଓ ହାତୀ ସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।